ପଲିଷ୍ଟର। ଫୁଲ ଓ ପାଚିଲା ଫଳର ବାସ୍ନା ସେଗୁଡ଼ିକର ଭିନ୍ନ ଭିନ୍ନ ଇଷ୍ଟର ନାମକ ରାସାୟନିକ ଯୌଗିକ ଦ୍ୱାରା ସୃଷ୍ଟି ହୋଇଥାଏ। ବିଭିନ୍ନ ପ୍ରକାର କୃତ୍ରିମ ଅତର ଓ ଥଣ୍ଡା ପାନୀୟ ଏବଂ ଖାଦ୍ୟରେ ମିଶାଯାଉଥିବା ମନୁଷ୍ୟକୃତ ସୁଗନ୍ଧ ଦ୍ରବ୍ୟ ମଧ୍ୟ ଭିନ୍ନ ଭିନ୍ନ ଇଷ୍ଟର ଅଟେ। ପ୍ରକୃତିରୁ ଅନେକ ଇଷ୍ଟର ଶ୍ରେଣୀଭୁକ୍ତ ଯୌଗିକ ଉପଲବ୍ଧ ହୁଏ। ଏତଦ୍ ବ୍ୟତୀତ ବିଜ୍ଞାନାଗାରରେ ଇଷ୍ଟରର ଯୌଗିକ ପ୍ରସ୍ତୁତ କରାଯାଇପାରେ। ଇଷ୍ଟର ଏକକକୁ ନେଇ ଗଠିତ ପଲିମରକୁ ପଲିଷ୍ଟର କୁହାଯାଏ। ଭିନ୍ନ ଭିନ୍ନ ପ୍ରକାର ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଟେରିଲିନ୍‌ର ଅନ୍ୟ ନାମ ଡେକ୍ରନ୍ ଏବଂ ଏହି କୃତ୍ରିମ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ ହୁଏ ଏବଂ ସୂତାରୁ ଟେରିଲିନ୍ ଡେକ୍ରନ୍ ବସ୍ତ୍ର ବୁଣାଯାଏ। ଟେରିଲିନ୍ ବସ୍ତ୍ରର ଉପଯୋଗିତା। ଟେରିଲିନ୍ କପଡ଼ା ମଜବୁତ ଓ ବହୁକାଳ ସ୍ଥାୟୀ ଅଟେ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଆଦି ଦ୍ୱାରା କ୍ଷୟ ହୁଏ ନାହିଁ। ପ୍ରସ୍ତୁତି ବେଳେ ଏଥିରେ ଯେଉଁ ରଙ୍ଗ ମିଶାଯାଏ, ତାହା ଚିରସ୍ଥାୟୀ ହୋଇଥାଏ। ସାବୁନ କିମ୍ବା ଡିଟରଜେଣ୍ଟରେ ଶୀଘ୍ର ପରିଷ୍କାର ହୋଇଯାଏ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ। ଏହି କପଡ଼ାରୁ ପୋଷାକ ତିଆରି ବେଳେ ଦରଜି ଇସ୍ତ୍ରୀ ଦ୍ୱାରା ଯେଉଁ ଭାଙ୍ଗ ଦେଇଥାଏ, ତାହା ବହୁତ ଦିନ ଧରି ରହିଥାଏ ଏବଂ ଧୋଇ ସାରିବା ପରେ ଇସ୍ତ୍ରୀର ଆବଶ୍ୟକ ପଡ଼େ ନାହିଁ। ତେଣୁ ଏହାକୁ ୱାଶ୍ ଆଣ୍ଡ ୱେର୍ ବା ଧୁଅ ଓ ପିନ୍ଧ କପଡ଼ା ରୂପେ ପରିଚିତ। ପେଟ୍ ପଲିଷ୍ଟର। ପଲିଏଥିଲିନ୍ ଟେରେଫଥାଲେଟ୍ ବା ପେଟ୍ ଅନ୍ୟ ଏକ ପଲିଷ୍ଟର ଅଟେ। ବିଭିନ୍ନ ଜିନିଷ ରଖିବା ପାଇଁ ବ୍ୟବହୃତ ବୋତଲ, ଜାର୍, କେତେକ ପ୍ରକାର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ଅଡ଼ିଓ କ୍ୟାସେଟ୍‌ର ଟେପ୍, ପାଲବନ୍ଧା ଡଙ୍ଗାର ପାଲ ଆଦି ପିଇଟି ବା ପେଟ୍ ପଲିଷ୍ଟରରେ ତିଆରି କରାଯାଏ। ଏକ୍ରିଲିକ୍। ଏକ୍ରିଲିକ୍ ଏକ ମନୁଷ୍ୟକୃତ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଏ। ଏକ୍ରିଲିକ୍ ତନ୍ତୁ ତଥା ସୂତା ଦେଖିବାକୁ ଉଲ୍ ବା ପଶମ ତନ୍ତୁ ଭଳି। ତେଣୁ ଏହାକୁ କୃତ୍ରିମ ଉଲ୍ ମଧ୍ୟ କୁହାଯାଏ। ପ୍ରାକୃତିକ ଉଲରେ ବୁଣା କମ୍ବଳ ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା କମ୍ବଳ ଓ ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍। ବର୍ତ୍ତମାନ ବଜାରରେ ଉପଲବ୍ଧ ହେଉଥିବା ଶୀତବସ୍ତ୍ର ଏକ୍ରିଲିକ୍ ତନ୍ତୁରେ ତିଆରି। ସଂଶ୍ଳେଷିତ ତନ୍ତୁଗୁଡ଼ିକର ସୁବିଧା ଓ ଅସୁବିଧା। ସୁବିଧା: ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ବା ସଂଶ୍ଳେଷିତ ତନ୍ତୁ ଶସ୍ତା ଦରରେ ମିଳୁଛି। ପଲିମର ତନ୍ତୁ ଗୁଡ଼ିକରେ ତିଆରି ବସ୍ତ୍ର ମଜବୁତ, ଦୀର୍ଘକାଳ ସ୍ଥାୟୀ, ଧୋଇବା ସହଜ ଏବଂ ଶୀଘ୍ର ଶୁଖିଯାଏ। ଲୋଚାକୋଚା ନ ହେବାରୁ ଇସ୍ତ୍ରୀ ନକରି ମଧ୍ୟ ପିନ୍ଧି ହୁଏ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଆଦି ଦ୍ୱାରା ପଲିମର ବସ୍ତ୍ରର କ୍ଷୟ ହୁଏ ନାହିଁ। ପଲିମର ବସ୍ତ୍ରଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକେ ଏହା କିଣିବାକୁ ସମର୍ଥ ହୋଇଥାନ୍ତି। ଅସୁବିଧା: ଖରାଦିନେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏଗୁଡ଼ିକ ଝାଳ ଅବଶୋଷଣ କରିପାରନ୍ତି ନାହିଁ। ପଲିମର ବସ୍ତ୍ର ପିନ୍ଧି ବିଜ୍ଞାନାଗାରରେ କାମ କରିବା କିମ୍ବା ରୋଷେଇ କରିବା ଅତ୍ୟନ୍ତ ବିପଜ୍ଜନକ, କାରଣ ଏଥିରେ ତତ୍କ୍ଷଣାତ୍ ନିଆଁ ଲାଗିଯାଇପାରେ। ନିଆଁ ଲାଗିଲେ ଏଗୁଡ଼ିକ ତରଳି ଯାଇ ଶରୀରର ଚର୍ମ ଓ ମାଂସ ସହ ଲାଖି ରହିଯାଏ, ଯାହା ଫଳରେ ଚିକିତ୍ସାରେ ଅସୁବିଧା ହୁଏ ଓ ପୋଡ଼ାଘା ଶୁଖିବାରେ ବିଳମ୍ବ ହୁଏ। ପ୍ଲାଷ୍ଟିକସ୍। ଏହା ଏକ ପଲିମରର ଯୌଗିକ ଅଟେ। ପ୍ରସ୍ତୁତି ବେଳେ ତରଳ ପ୍ଲାଷ୍ଟିକ୍ ସୃଷ୍ଟି ହୋଇଥାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁଯାୟୀ ବିଭିନ୍ନ ଛାଞ୍ଚରେ ଢଳାଯାଏ ଏବଂ ଥଣ୍ଡା ହେଲେ କଠିନ ଜିନିଷଗୁଡ଼ିକ ସେହି ଛାଞ୍ଚରୁ ବାହାର କରାଯାଏ। ଏଣୁ ବିଭିନ୍ନ ପ୍ରକାର ଆକୃତି ଓ ଆକାରର ପ୍ଲାଷ୍ଟିକ୍ ଜିନିଷ ମିଳିଥାଏ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସୂତା ପ୍ରସ୍ତୁତ କରାଯାଏ। ଏହି ସୂତାକୁ ଆମେ କୃତ୍ରିମ ତନ୍ତୁ ବା ସଂଶ୍ଳେଷିତ ତନ୍ତୁ କହିଥାଉ। ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ସ୍ୱତନ୍ତ୍ର ସମତଳ ପୃଷ୍ଠରେ ଢାଳି ପ୍ଲାଷ୍ଟିକ୍ ଚଦର ମଧ୍ୟ ପ୍ରସ୍ତୁତ କରିହୁଏ। ତରଳ ପ୍ଲାଷ୍ଟିକରେ ବିଭିନ୍ନ ପ୍ରକାର ରଙ୍ଗ ମିଶାଇ ଭିନ୍ନ ଭିନ୍ନ ରଙ୍ଗର ପ୍ଲାଷ୍ଟିକସ୍ ପ୍ରସ୍ତୁତ କରାଯାଏ। ପ୍ଲାଷ୍ଟିକସ୍ର ପ୍ରକାରଭେଦ। ଭୌତିକ ପ୍ରକୃତି ଭିତ୍ତି କରି ପ୍ଲାଷ୍ଟିକସ୍ ମୁଖ୍ୟତଃ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଉଛି, ଯଥା ଥର୍ମୋପ୍ଲାଷ୍ଟିକସ୍ ଓ ଥର୍ମୋସେଟିଂ ପ୍ଲାଷ୍ଟିକସ୍। ଥର୍ମୋପ୍ଲାଷ୍ଟିକସ୍: କଠିନ ପ୍ଲାଷ୍ଟିକସ୍କୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ। ଥଣ୍ଡା କଲେ କଠିନ ହୋଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା କଲେ ପୁଣି କଠିନ ହୋଇଯାଏ। ଏହି ପ୍ରକୃତିର ପ୍ଲାଷ୍ଟିକସ୍ର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ କୁହାଯାଏ। ଏହି ଗୁଣ ଥିବା ପ୍ଲାଷ୍ଟିକସ୍ ଗୁଡ଼ିକ ହେଉଛି ଥର୍ମୋପ୍ଲାଷ୍ଟିକସ୍। ଏହି ଶ୍ରେଣୀର ପ୍ଲାଷ୍ଟିକସ୍ ଗୁଡ଼ିକରେ ରୈଖିକ ଏକକ ସଜ୍ଜା ରହିଥାଏ। ଏଭଳି ଏକକ ସଜ୍ଜାରେ ଏକକ ଗୁଡ଼ିକର ଏକ ଲମ୍ବା ଶିକଲି ସୃଷ୍ଟି କରି ପଲିମର ପ୍ରସ୍ତୁତ ହୁଏ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକସ୍ର ଉଦାହରଣ ହେଉଛି ପଲିଥିନ୍, ପଲିଭିନାଇଲ୍ କ୍ଲୋରାଇଡ୍ ବା PVC, ପଲିଷ୍ଟରିନ୍ ବା ଥର୍ମୋକୋଲ୍, ଏକ୍ରିଲିକ୍, ଟେଫଲନ୍। ଏଗୁଡ଼ିକ ସବୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକସ୍ ଶ୍ରେଣୀଭୁକ୍ତ, ଅର୍ଥାତ୍ ଏଗୁଡ଼ିକ ପୁନର୍ବାର ତରଳାଇ ବ୍ୟବହାର ଉପଯୋଗୀ କରାଯାଇପାରିବ। ଥର୍ମୋସେଟିଂ ପ୍ଲାଷ୍ଟିକସ୍: କଠିନ ପ୍ଲାଷ୍ଟିକସ୍କୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କିମ୍ବା ତରଳ ଅବସ୍ଥାକୁ ଆସେ ନାହିଁ, ଅର୍ଥାତ୍ ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ଏହି ଗୁଣ ଥିବା ପ୍ଲାଷ୍ଟିକସ୍କୁ ଥର୍ମୋସେଟିଂ ବା ଥର୍ମୋସେଟ୍ ପ୍ଲାଷ୍ଟିକସ୍ କୁହାଯାଏ। ଅର୍ଥାତ୍ ପ୍ରସ୍ତୁତ ବେଳେ ଏଗୁଡ଼ିକର ଯେଉଁ ଆକାର ଓ ଆକୃତି ଧାରଣ କରିଥାନ୍ତି, ତାହା ପରିବର୍ତ୍ତନଶୀଳ ନୁହେଁ। ଏହି ଶ୍ରେଣୀଭୁକ୍ତ ପ୍ଲାଷ୍ଟିକସ୍ ଗୁଡ଼ିକର ଏକକ ଗୁଡ଼ିକ କ୍ରସ୍ ଲିଙ୍କ୍ ଏକକ ସଜ୍ଜା କୁହାଯାଏ। ଏହାର ଉଦାହରଣ ହେଉଛି ବେକେଲାଇଟ୍, ମେଲାମାଇନ୍, ଫର୍ମିକା। ଥର୍ମୋସେଟିଂ ପ୍ଲାଷ୍ଟିକସ୍ ପୁନଃଚକ୍ରଣ ଅଯୋଗ୍ୟ ହୋଇଥିବା ଯୋଗୁଁ ପରିବେଶ ପ୍ରଦୂଷଣ ପାଇଁ ଏହା ମୁଖ୍ୟ କାରକ ଅଟେ।